ଓହୋ, ରାତି ପାହୁ କି ନ ପାହୁ ଏ ଗଞ୍ଜାଟା ଖାଲି ରାତି ପାହିଲା ବେଳକୁ ରଡ଼ି ଛାଡ଼ୁଛି, ଟିକେ ମଣିଷକୁ ଶୁଆଇ ଦଉନି। ବୋଧେ ରାତି ପାହିଗଲାଣି। ଆহ, ଏବେ ଉଠିବ। ଏ ମା ଝିଅଙ୍କର ତ ନିଦ ଭାଙ୍ଗୁନି। ଏଇ ଗୌରୀ, ଗୌରୀ, ଉଠିବୁନି କିରେ? ହଁ, ରାତି ପାଇଲାଣି ପରା। ହଁ, ଫୁଲ ତୁଳିତେ ଯିବୁ, ସମସ୍ତେ ଚୋରି କରିକି ଫୁଲ ନେଇଯିବେ ଯେ। ଉଠି ପଡ଼େ ଏବେ। ଉଠୁ। ହଁ ବାପା, ଉଠୁଛି। ମା, ଏ ମା, ଉଠୁ, ରାତି ପାଇଲାଣି ପରା। ହଉ, ତମେ ଦି ଜଣ ଉଠ, ମୁଁ ଯାଉଛି ମୁହଁ ହାତ ଧୋଇକି ଆସିବି, ହେଲା? ଏ ମା, ଆ ଓ ମୁହଁ ଧୋଇ ରୁହନ୍ତୁନି, ଶୀଘ୍ର ମୁହଁ ଧୋଇକି ଫୁଲ ତୁଳିତେ ପଳେଇବୁ, ଆ। ଓହ, ସକାଳୁ ସକାଳୁ କି ସୁଲୁସୁଲିଆ ପବନ ଦଉଛି। ଯାଏ ଟିକେ ମୁହଁ ଧୋଇ ପକାଏ, ପୁଣି ଆହୁରି କେତେ କାମ ଅଛି ସକାଳୁ। ବାଲ୍ଟିର ପାଣି ଅଛି କି ନାହିଁ କେଜାଣି, ତା ମା ତାର ପାଣି ରଖିଛି ନା ଦେଖିବା। ହଁ, ପାଣି ଅଛି, ମୁଁ ମୁହଁ ଧୋଇ ପଡ଼େ। ମା, ତୁ ବିଛଣା ଟେକିଦେବୁ, ମୁଁ ଯାଉଛି ମୁହଁ ଧୋଇକି ଫୁଲ ତୋଳିବି, ନହେଲେ ଫୁଲ ପୁଣି କିଏ ନେଇଯିବ। ହଁ, ତୁ ଯା, ମୁଁ ବିଛଣା ଟେକି ଦଉଛି। ଆଜି ଟିକେ ବେଶୀଟା ଫୁଲ ଆଣିବୁ ତ, ମୁଁ ମନ୍ଦିରକୁ ଯିବି। ରାତି ସାରା ଲୁଗା ଗୁଡ଼ା ଏଇଠି ଶୁଖୁଛି ନା, ତା ମା ତାକୁ ଉଠେଇନି ନା? ହଁ, କାକର ଖାଇକି ଉଦା ହେଇଥିବ। ଯା, ଗାମୁଛାର ମୁହଁଟା ପୋଛି ପକେଇ ଯା। ଏ ମା ଝିଅ ଦି ଜଣ କୋଉ ଦିନ ଟିକେ ଲୁଗା ଟିକେ କାକର ପଡ଼ିକି ଗାମୁଛାଟା ଉଦା ହେଇଗଲାଣି। ମୁଁ ମୁହଁ ପୋଛିବି କେମିତି? ଶୁଖିଲା ଗାମୁଛା ହେଇଥିଲେ ମୁହଁଟାକୁ ପୋଛି ଦେଇଥାନ୍ତି। ଏ ମା ଝିଅ ତ କୋଉଦିନ କଥା ଶୁଣିବେନି ମୋର ଆଉ। ଓହ, ସକାଳୁ ସକାଳୁ ଉଠିତେ ଇଚ୍ଛା ହଉନି। ଯା, ବିଛଣା ଗୁଡ଼ାକ ଟେକି ପକାଏ। ସିଆଡ଼େ ଆହୁରି ବାସି କାମ କେତେ ପଡ଼ିଲାଣି। ଘର ଦ୍ୱାର ଖରିକିମି, ଗୋବର ପାଣି ପକେଇମି, ବେଲା ତାଟିଆ ଧୋଇମି, କେତେ କାମ ଲୋ ମା। ରାତି ପାଇଲା ବେଳକୁ ଖାଲି କାମ ସରୁନି। ବାପ ଝିଅ ସିନା ଆରାମରେ ଶୋଇପଡ଼ିବେ, ଏଇ ବିଛଣା ଟେକିତେ ଭାରି କଷ୍ଟ ମୋତେ। ହଉ, କିସ କରିମି ଆଉ, ସେ ତ ତାଙ୍କ କାମରେ ଚାଲିଗଲେ, ମୁଁ ମୋର ଟେକି ଟୁକାଇକି ଯାଏ, ବାସି କାମ କରିବି। ନହେଲେ ଫୁଲ ତୁଳିତେ ଯାଇନଥିଲେ ଛୁଆଟା ତାର ଘର ଦ୍ୱାର ଟିକେ ଖରିକି ଦେଇଥାନ୍ତା। ହଉ, ନ ଘର। ଆଜି କି ବାର କନି? ଆଜି ସୋମବାର ବୋଧେ। ଯା ଟିକେ ବିଲ ଆଡ଼େ ଯା। ବାପା, ମୁଁ ଫୁଲ ତୋଳିତେ ଯିବି ନା? ଏ ମା, ଯା ଯା, ମୁହଁଟା ଆଗ ଭଲସେ ଧୋଇଦେବୁ, ବୁଝିଲୁ ନା? ଆଖିରେ ତୋର ମେଣ୍ଡିଆ ଲାଗିଛି, ଭଲସେ ଧୋଇକି ତାପରେ ଫୁଲ ତୋଳିତେ ଯିବୁ, ବୁଝିଲୁ? ହଁ ବାପା, ବୁଝିଲି। ଯାଉଛି ମୁଁ ମା ଶାଢ଼ୀରେ ମୁହଁକୁ ପୋଛିଦେବି, ତାପରେ ଫୁଲ ତୋଳିତେ ଯିବି। ଆଜି ମୋର ଉଠିବାଟା ଡେରି ହେଇଯାଇଛି, ବୋଧେ ସେ ସୀମା ସବୁ ଫୁଲକୁ ତୋଳି ନେଇଥିବ। ଯାଉଛି ମୁହଁଟା ପୋଛି ଦେଇକି ମୁଁ ଶୀଘ୍ର ଶୀଘ୍ର ଯାଉଛି ଫୁଲ ଗୁଡ଼ାକ ତୋଳିକି ଆଣେ। ଦେଖିବା ସେ ତାର ରଖିଥିବ କି ସବୁ ଫୁଲ ନେଇଯାଇଥିବ। ରାତିରେ ଗରମ ହଉନି, ବାପ ଝିଅ ଦିଟା ଖାଲି ବିଞ୍ଚଣା ନେଇକି ଖାଲି ହଲଉଥିବେ, ବିଞ୍ଚିବେନି, ଖାଲି ବେକାରଟାରେ ନେଇକି ମୁଣ୍ଡ ପାଖରେ ରଖିଥିବେ। ହଁ, କାଲି ରାତିରେ ଶୀତ ଲାଗୁଥିଲା, ମୁଁ ଟିକେ କନ୍ଥା ଘୋଡ଼ିଥାନ୍ତି, ଗୋଟେ କନ୍ଥା ବି କାଢ଼ିତେ ମୋତେ ଦଉନାହାନ୍ତି। ଓହ, ଏ କନ୍ଥାଟା କେତେ ଓଜନିଆ ଲୋ, ତାକୁ ଟେକି ବି ହଉନି। ଆଜି ସୋମବାର, ବିଲ ଆଡ଼େ ଯାଇକି ଟିକେ ଚୁଚୁମି ଶାଗ ତୋଳିକି ଆଣିଥିଲେ ହେଇଥାନ୍ତା। ଗଲେ ହୁଅନ୍ତା, ଚୁଚୁମି ଶାଗ ହେଇଥିବ କିସ କରିଥିବ, ତୋଳିକି ଆଣିକି ପଖାଳ ନ ଖାଇଲେ ସୋମବାରଟାର। ନା ନା, ଆଜି ଯିବା ଦିଟା ଦେଖିବା ପୋଖରୀ ଆଡ଼େ ଶାଗ ଅଛି କି ନାହିଁ। ଝିଅ ତ କହୁଥିଲା ଶାଗ ଥିଲା ବୋଲିକି। ଯାଇକି ଦିଟା ତୋଳି ତୋଳାଇକି ନେଇ ଆସିଲେ ସମସ୍ତେ ମିଶିକି ପଖାଳ ଖାଇଦେବା ଦିଟା। ଆହୁରି ହାଁସ ରହିଲାଣି, ଆକୁ ଟେକିବି। ଗୋଟେ ଗୋଟେ କେତେ ଟେକିବୁ କନି? ଶୋଇଲା ବେଳକୁ ସିନା ଆରାମସେ ଶୋଇପଡ଼ିବୁ, କିନ୍ତୁ ଉଠିଲା ବେଳକୁ ଭାରି କଷ୍ଟ ଏଗୁଡ଼ା ସବୁ। ସପକୁ ଟେକ, ତାକୁ ଗୋଲ ଗୋଲ ମୋଡ଼ୁ, ଫେର ତାକୁ ରଖ, କେତେ ଧନ୍ଦା ନା ବାବା। ଗୋଟେ ଖଟ ଘିନି ଆସିବୁ, ଏତେ କଷ୍ଟ କରି ତ ମୋତେ ପଡ଼ନ୍ତାନି। ଏ ଲୋକଟା ସିନା ଶୁଣିଲେ। ଗୋଟେ କେତେ ଦିନକାର କହିଲିନି ଗୋଟେ ଖଟ ଆଣିବତି, ଖଟ ଆଣିବତି, ଶୁଣିଲେ ସିନା ମୋ କଥା। ଯାଉଲ ମା, ଘର ଦ୍ୱାର କରିକି ରହ, ଯାଉଛି ତୋ ପାଖକୁ। ରାତି ପାହିଲା ବେଳକୁ ତୋର ଖାଲି ରଡ଼ି ଛାଡୁଛୁ ନା। ରହ, ତୋ କବାଟ ଖୋଲିଦଉଛି, ତୋର ଯିବୁ, କେତେ ଚରିବା କଥା ଚରିକି ଖାଇକି ଆସିବୁ, ବୁଝିଲୁ? ଆ, ବାହାରିଆ ବାହାରିଆ ଭିତରୁ।
ନା ମତେ କୋଉ ଦିନ ସକାଳେ ଟିକେ ଶାନ୍ତିରେ ଶୋଇତେ ଦଉନୁ, ବୁଝିଲୁ? ସବୁଦିନ ଏ ବଲାଟା ଭିତରେ ରହିକି ରାତି ପାଇଲା ବେଳକୁ ଖାଲି ଗର୍ଜିକି ରଡ଼ି ଛାଡ଼ୁଛୁ, ବୁଝିଲୁ? ଆଉ ବାହାରିକି ଯା, ତୁ ଚରିକି ଆସିବୁ ଯା। ମୁଁ ଯାଉଛି ମୋର ସକାଳେ ମୋ ଡ୍ୟୁଟି କରିବି। ମୁଁ ଯାଉଛି ମୋର ଫୁଲ ତୋଳିକି ଘିନିକି ଆସିବି, ବୁଝିଲୁ? ଯା, ପେଟେ ଖାଇକି ଆସିବୁ ଆଜି, ବୁଝିଲୁ? ମୋ କୁକୁଡ଼ା ତାର ପଳେଇଗଲା ଚରିକି ଖାଇବ। ମୁଁ ଯାଉଛି ମୋର ଏବେ ଫୁଲ ତୋଳିକି ଘିନିକି ଆସିବି। ଆସିଲେ ଆଜି ସୋମବାର ମନ୍ଦିର ନେଇକି ଯିବି। ନୂଆ ଛାଞ୍ଚୁଣିଟା ହାଟରୁ ଆଣିଥିଲେ ବାପ ଝିଅ, ଖରିକିଲା ବେଳକୁ ତାର ହଉନି। ବାପ ଝିଅ କଥାରେ କହନ୍ତି ନା, ନିଜେ ନଗଲେ ଯମର ଦର୍ଶନ ନାହିଁ। ଏ ମାଇପି ଲୋକଙ୍କ କାମ ଯଦି ପୁରୁଷ କରନ୍ତେ, ତାହେଲେ ଦୁନିଆଟା ଆଉ ରୁହନ୍ତାନି ନା। ଯେ ଛାଞ୍ଚୁଣି କହିଥିଲେ ଆଣିତେ ବାପ ଝିଅକୁ, ଦେଖୁନ କି ଛାଞ୍ଚୁଣି ଆଣିଛନ୍ତି, ଖରିକିଲା ବେଳକୁ ଖରକା ଆଣି ଉଠୁ ହିଁ ନାହିଁ। ଯାହା ହଉ, ଆଉ ଆଣିଛନ୍ତି ଯେତେବେଳେ କାମ ଚଳେଇତେ ପଡ଼ିବ ମୋତେ। ଆଉ ମୋତେ ଯେତେ କଷ୍ଟ ହଉ, ବାଧା ହଉ, ତାଙ୍କର କିସ ଯାଉଛି? ଆହୁରି ଘରଟା ସାରା ରହିଲାଣି ଖରିକିନି, ଏତେ ବଡ଼ ଘର। ଏ ମା, ମୁଁ ଡଲା ନେଇକି ଯାଉଛି, ଫୁଲ ତୋଳିକି ଆଣିବି। ତୁ ଖରିକି ଦେଇକି ଘରେ ଛୁଞ୍ଚ ମାରିଦେବୁ, ଗୋବର ପାଣି ପକେଇଦେବୁ। ମୁଁ ଯାଉଛି ଫୁଲ ତୋଳିକି ଆଣେ। ଆଜି ସୋମବାର, ଆସିଲେ ଆମେ 2 ଜଣ ଗାଧେଇକି ମନ୍ଦିର ପାଖକୁ ଯିବା, ବୁଝିଲୁ ନା? ହଁ ହଁ, ଯା ଯା। ଆଜି ସୋମବାର, ପୁଣି ମୋତେ ଟିକେ କ୍ଷୀର କେଉଁଠୁ ଖୋଜିତେ ପଡ଼ିବ, ନହେଲେ ଶିବ ମନ୍ଦିରରେ ଯାଇକି କିସ କରିବା? ଜଲ୍ଦି ଜଲ୍ଦି ଖରିକି ଦିଏ ଲୋ। ଆଜି ପରା ଆମେ ମା ଝିଅ 2 ଜଣ ମନ୍ଦିରକୁ ଯିବା, ଆଉ ଶାଗ କେତେବେଳେ କରିମି? ଯାହା ହଉ, ମନ୍ଦିର ପାଖରୁ ଆସୁ, ଆଉ କିସ କରିବା? ଆଉ ଶାଗ ତୋଳିତେ ଯିବି ବୋଲି କହୁଥିଲେ, ଆଉ ଯାଇପାରିବିନି। ପୁଣି ଯିବି, କାହା ଘରେ କ୍ଷୀର ଅଛି ଆଣିବି, ଆଣିଲେ ଟିକେ ମନ୍ଦିରକୁ ନେଇକି ଯିମି। ଏ ଖରକାଣିଟା ଉଠୁନାହିଁ, ଭାରଟା ଟିକେ ଖରିକି ଦିଏ ଏବେ। ପିନ୍ଧା ଭାର ବାବା, କେତେ ଖରିକିମି ଲୋ, ମୋ ଅଣ୍ଟା ଛାତି ବଥା ହେଉଛି ନଇଁ ନଇଁକି। ଜଣେ ମଣିଷ ଆଉ କେତେ କରିପାରିବ? ମା, ତୋର ସେତେବେଳୁ ଖରକା ସରିନି ନା? ଆଁ, ଦେଖିଲି ମୁଁ କେତେ ଫୁଲ ତୋଳିକି ଆଣି ସାରିଲିଣି। ହଁ, ତୋର କ'ଣ ଯାଉଛି? ଖଡ଼ିକି ବାଲୁକଟ ଖରକୁଛି। ଆଉ ତୁ ଚାଲିଗଲୁ ଢଙ୍ଗ ଢଙ୍ଗ ହେଇକି, ଦିଟା କୋଉଠୁ ଫୁଲ ଘିନିକି ଚାଲି ଆଇଲୁ। ଆସିକି ମୋତେ କହୁଛୁ କି ନା ମା, ତ ଖରକା ସରିନି ନା। ତୁ ଏତେ କାମିକା ନା ଲୋ? ହଁ ହଁ, ଏ ପିଣ୍ଡା ଭାର ଦେଖିଲା ବେଳକୁ ମୋ ହୋସ୍ ଉଡ଼ିଯାଉଛି। ଆରେ କହୁଛି କି ନା ଗୋଟେ ଝିଅ, ମା ତୁ ସେତେବେଳୁ ଖରକୁଛୁ ନା। ହଉ ଲୋ ମା, ତୁ ପାଟି କରନା, ତୁ ଜଲ୍ଦି ଜଲ୍ଦି କାମ ସାରିଲେ ଆମେ ମନ୍ଦିର ପାଖକୁ ଯିବା। ମୁଁ ଫୁଲଟାକୁ ଏଇଠି ରଖିଦେଲି, ବୁଝିଲୁ? ତଳେ ରହିଲା ଏଇଠି। ଆଉ ଶୁଣୁ, କ୍ଷୀର କେଉଁଠୁ ଦେଖିବୁ ତ, ସେ ସୀମା ଘର ଘରକୁ ଯାଇକି ତାଙ୍କ ଗାଈ ଦୁହିଁଛନ୍ତି କି ନାହିଁ ଦେଖିକି କ୍ଷୀର ଘିନି ଆସିବୁ। ଏଇଠି ଫୁଲଟାକୁ ରଖିଦେ ସେ ଝରକା ପାଖର। ହଉ ମା, ମୁଁ ଏଇଠି ରଖିଲି। ମୁଁ ଯାଉଛି ସୀମା ଘରକୁ, ଦେଖେ ତାଙ୍କର ଗାଈ ଦୁହିଁଲେଣି କି ନାହିଁ। ଅଧପା ନହେଲେ କ୍ଷୀର ଆଣିଲେ ଠାକୁର ପାଖକୁ ଯିବା ନେଇକି ତୁ ମୁଁ।